ପୁଣି ଆସୁଛି ଓଡ଼ିଶାକୁ ବର୍ଷାର ପ୍ରଳୟ। ଯେଉଁ ବର୍ଷାର ପ୍ରଳୟ, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ 3 ଘଣ୍ଟାରେ ସତର୍କ ଜାରି କଲେ ପାଣି ବିଭାଗ ଏବଂ 24 ଘଣ୍ଟାରେ ଦୁଇଟି ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 2 ତାରିଖରେ କେଉଁ ଜିଲ୍ଲାମାନଙ୍କୁ ବର୍ଷା ହେବା ଜାଣିବା ଆଗରୁ ଏହି ଭିଡ଼ିଓକୁ ପ୍ରଥମେ ଦେଖୁଛ ମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ବି ମଧ୍ୟ କରିଦିଅନ୍ତୁ। ଆଜିର ବର୍ଷା ଖବର, ଓଡ଼ିଶାରେ ଜାରି ହେଉଛି ଲଘୁଚାପ ବର୍ଷା। ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ବର୍ଷା କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଆସନ୍ତା 3 ଘଣ୍ଟାରେ ବର୍ଷାକୁ ନେଇ ସତର୍କ ଜାରି କରିଛି ଆଞ୍ଚଳିକ ପାଣି ବିଭାଗ କେନ୍ଦ୍ର। ବର୍ଷ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି। ଘଡ଼ଘଡ଼ି ବିଜୁଳି ଓ ସମୟରେ ଘରୁ ନ ବାହାରିବାକୁ ପାଣି ବିଭାଗ ପରାମର୍ଶ ଦେଇଛନ୍ତି କେନ୍ଦ୍ର। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣି ବିଭାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟରେ ଦୁଇଟି ସ୍ଥାନକୁ 100 ମିମି ବର୍ଷା ରେକର୍ଡ କରାଯାଇଛି ଓ 3 ତାରିଖ ବେଳକୁ ବର୍ଷାର ପରିମାଣ କମିବ ବୋଲି ପାଣି ବିଭାଗରୁ ମଧ୍ୟ ସୂଚନା ମିଳିଅଛି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାରୁ ଧନ୍ୟବାଦ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ବି ମଧ୍ୟ କରନ୍ତୁ।